ନିରାକାରପୁର ଥାନା ପକ୍ଷରୁ ପାଣି ବୋତଲ ବଣ୍ଟନ। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିଛି। ଅନୁରୂପ ଭାବେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଏହି ରୌଦ୍ରତାପ ବଳବତ୍ତର ରହିଛି। ପ୍ରାୟ ଏକ ସପ୍ତାହ ହେବ 38ରୁ 39 ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି, ଯାହାଫଳରେ ଦିନ 11ଟା ପରେ ଜନସାଧାରଣ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। କିନ୍ତୁ ଜରୁରୀ କାର୍ଯ୍ୟ ଥିବା ଲୋକମାନେ ପ୍ରଚଣ୍ଡ ରୌଦ୍ରତାପର ଶିକାର ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ନିରାକାରପୁର ଲେବୁଲ କ୍ରସିଂଠାରେ ଦୁଇରୁ ତିନୋଟି ଟ୍ରେନ୍ ପଛକୁ ପଛ ପାସ୍ କରିବା ବେଳେ ଯାତ୍ରୀମାନେ ନାହିଁ ନଥିବା ରୌଦ୍ରତାପର ଶିକାର ହେଉଛନ୍ତି। ଯାତ୍ରୀମାନଙ୍କ ତୃଷା ସମସ୍ୟାର ସାମୟିକ ନିରାକରଣ ପାଇଁ ପ୍ରଥମ ଥର ପାଇଁ ନିରାକାରପୁର ଥାନା ପକ୍ଷରୁ ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କ ନେତୃତ୍ୱରେ ଆଜି ନିରାକାରପୁର ଲେବୁଲ କ୍ରସିଂର ଉଭୟ ପାର୍ଶ୍ୱରେ ଯାତ୍ରୀମାନେ ଅଟକି ରହିଥିବା ବେଳେ ବିଶୁଦ୍ଧ ପାନୀୟ ବୋତଲ ଯୋଗାଣ କରାଯାଇଥିଲା। ଥାନା ଅଧିକାରୀଙ୍କ ଏଭଳି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟରେ ଏଏସ୍ଆଇ ଗୁପ୍ତ ପ୍ରସାଦ ମହାନ୍ତି, ସାବିତ୍ରୀ ସିଂ, ହାବିଲଦାର ରତ୍ନାକର ବେହେରା ଅନ୍ୟମାନେ ସହଯୋଗ କରିଥିଲେ। ମଙ୍ଗଳବାରଠାରୁ ଥାନା ସମ୍ମୁଖରେ ଜନସାଧାରଣଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍